କରୋନା ସ୍ଥିତି ସଙ୍ଗୀନ, ତଥାପି ଚେତୁ ନାହାନ୍ତି ଏଠାକାର ଲୋକେ। ଗାଁ ପୋଖରୀରେ ମାଛ ଧରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିବାକୁ ଯାଇଥିଲା, ହେଲେ ପୋଲିସ ଗାଡ଼ିକୁ ଅଟକାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୁଣା ବ୍ରହ୍ମପୁର ଜଗବନ୍ଧୁ ସାହିରେ। ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହୋଇଥିଲେ ବି ସବୁ ନିୟମକୁ ଫୁ କରିଦେଉଛନ୍ତି ଏଠିକାର ଲୋକେ। ବାରମ୍ବାର ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିଲେ ବି ଲୋକଙ୍କ ଉପରେ ଯେମିତି କୌଣସି ପ୍ରଭାବ କୌଣସି ପ୍ରକାର ପଡୁନାହିଁ, ଏକଥା ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି। ସୁଜିତ ପଣ୍ଡା ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। ଏବଂ ସୁଜିତ, ଯେତେବେଳେ ଗଞ୍ଜାମର ସ୍ଥିତି କଥା କୁହାଯିବ, ସାରା ରାଜ୍ୟର ଯେତିକି ବର୍ତ୍ତମାନ ପଜିଟିଭ ବାହାରିଲେଣି 40%ରୁ ଉପରେ କେବଳ ଗଞ୍ଜାମରୁ ହିଁ ବାହାରୁଛନ୍ତି। ବାରମ୍ବାର କରାଯାଉଛି ନୀତି ନିୟମ ଏବଂ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା କୁହନ୍ତୁ ବା ପଜିଟିଭଙ୍କ ସଂଖ୍ୟା କୁହନ୍ତୁ, ସବୁ ଏଇଠି ଅଧିକ। ଦାୟିତ୍ୱ ଦୁଇ ଦୁଇଟା ଆଇଏଏସ୍ ଅଫିସର, 6 ଜଣ ଓଏଏସ୍ ଅଫିସର, କିଛି ପୁଲିସ ଅଫିସରଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଯେତେବେଳେ ନୀତି ନିୟମକୁ ସାଧାରଣ ଲୋକେ ହିଁ ନ ମାନିବେ, କେତେ ଆପଣ ଠେଙ୍ଗାବାଡ଼ି ଧରିକି ଜଗିପାରିବେ ସେମାନଙ୍କୁ?
ରୂପେ ଇତିଶ୍ରୀ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କରୋନା ଯେଉଁଭଳି ଭାବେ ତାଣ୍ଡବ ରଚୁଛି ତାହା ଚିନ୍ତାଜନକ ବିଷୟ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ସ୍ଥଳେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର କିଭଳି ଭାବେ କରୋନାକୁ ପ୍ରତିହତ କରିପାରିବ ସେ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାର ବିଭିନ୍ନ ଜାଗାକୁ କେତେବେଳେ କଣ୍ଟେନମେଣ୍ଟ ଜୋନ୍, କୋଉଠି ବଫର ଜୋନ୍, କୋଉଠି ସଟଡାଉନ, କୋଉଠି ଲକଡାଉନ, ଏଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛନ୍ତି। ତା ସହିତ ଜିଲ୍ଲାରେ କିଭଳି ଭାବେ ପରିସ୍ଥିତି ପୁରାପୁରି ଟିକେ ସ୍ୱାଭାବିକ ହବ ସେଥିପାଇଁ ରାଜ୍ୟ ସରକାର ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ ଗୋଟେ ଛତ୍ରପୁର ସବ୍ ଡିଭିଜନ ଏବଂ ଅନ୍ୟ ଜଣଙ୍କୁ ଭଞ୍ଜନଗର ସବ୍ ଡିଭିଜନରେ ନିୟୋଜିତ କରିଛନ୍ତି ଏବଂ 6 ଜଣ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଇଛନ୍ତି। ତ ଏପରି ସ୍ଥଳେ ଲୋକଙ୍କ ରହିଛନ୍ତି, କେତେଜଣ ଅମାନିଆ ରହିଛନ୍ତି, କୌଣସି ନିୟମ କାନୁନ ମାନୁନାହାନ୍ତି। ଆଜି ଦୁଇଟି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗୋଟେ ଜଗବନ୍ଧୁ ସାହିରେ ଯେତେବେଳେ ପୁଲିସ ପିସିଆର ଭ୍ୟାନ୍ ଯାଇଥିଲା ଯେ ପୋଖରୀରେ ମାଛ ଧରା ହଉଛି, ଲୋକମାନେ ଏଠି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେତେବେଳେ ପୁଲିସ ପିସିଆର ଭ୍ୟାନ୍ ଆଗରେ ଲୋକମାନେ ସମସ୍ତ ନିୟମ କାନୁନ ଭାଙ୍ଗି ପୁଲିସର ଉପସ୍ଥିତିରେ ମାସ୍କ ପିନ୍ଧିବାନି ଏବଂ ସାମାଜିକ ଦୂରତ୍ୱ ମଧ୍ୟ ଉଲ୍ଲଂଘନ କରୁଛି। ତ ଏ ଦିଗରେ ପୁଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। କିନ୍ତୁ ଆଉ ଗୋଟେ କଥା ଦେଖିବା, ଯେତେବେଳେ ଭାବିନୀପୁର ରାସ୍ତାରେ ଯାଉଛନ୍ତି ସେତେବେଳେ ମାଛ ବଜାର ପସରା ଖୋଲା ଯାଇଥିଲା, ସେଇଠି ଜିଲ୍ଲା ପ୍ରଶାସନ ଚଢ଼ାଉ କଲେ, ମାଛକୁ ଜବତ କଲେ। ଏଭଳି ଦୁଇ ଦୁଇଟା ଚିତ୍ର ଆଜି ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାର ସ୍ଥିତି ଭୟଙ୍କର ରୂପ ନେଉଛି। ଆମେ ଗତକାଲିର ଚିତ୍ର ମଧ୍ୟ ଦେଖିଥିଲେ, ଯେତେବେଳେ ଗୋଟେ ବ୍ରହ୍ମପୁରର ଜଣେ ବ୍ୟବସାୟୀ ବାହାଘର ପ୍ରଶାସନ କରି ଯାଉଥିଲା, ନିୟମ ଉଲ୍ଲଂଘନ କରିଥିଲେ, ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କା ଜରିମାନା, 5 ଜଣଙ୍କୁ ଗିରଫ କରିଥିଲେ। ଏବଂ ଆଜି ଯଦି ଏଭଳି ପରିସ୍ଥିତି ଦେଖିବା ତାହେଲେ ସର୍ବସମ୍ମୁଖରେ ପୁଲିସ ଗାଡି ଆଗରେ ରହିକି ସମସ୍ତ ନିୟମକୁ ସେମାନେ ଫୁ କରୁଛନ୍ତି। ନିଶ୍ଚିତ ରୂପେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଯଦି ଜିଲ୍ଲାର କରୋନା ପରିସ୍ଥିତି ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା 2066 ଆକ୍ରାନ୍ତ ହୋଇଛନ୍ତି ଏବଂ 20 ଜଣ ମୃତ୍ୟୁବରଣ କରିଛନ୍ତି। ତ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପାଇଁ ଇଏ ଏକ ସାଂଘାତିକ। ଏବଂ ବ୍ରହ୍ମପୁର ସହର ଦେଖିବା ସେ ବର୍ତ୍ତମାନ ସୁଦ୍ଧା ପାଖାପାଖି 53ଟି ସ୍ଥାନକୁ ଚିହ୍ନଟ କରିଥିଲେ ଏବଂ ଗତକାଲି ଆଉ 28 ସ୍ଥାନକୁ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଚିହ୍ନଟ କରିଛନ୍ତି, ଯେଉଁ ସ୍ଥାନରେ କି ପଜିଟିଭ ଚିହ୍ନଟ ହେଇଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନର ପଦକ୍ଷେପ ରହୁଛି, ଅନ୍ୟପଟେ ଅମାନିଆଙ୍କର ଯେଉଁଭଳି ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି, ନହେଲେ ଏ ଅମାନିଆଙ୍କୁ ସାବାଡ଼ କରାଯାଇ ପାରିବ ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ସଂକେତ, କଡ଼ା ବାର୍ତ୍ତା ଦେବାର ଅଛି। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା ଆପଣଙ୍କ ସବୁ ସୂଚନା ପାଇଁ।